କରୁର ଦଳାଚକଟା ଘଟଣାରେ ତଦନ୍ତ କରିବ ସିବିଆଇ। ଆନ୍ଧ୍ରପ୍ରଦେଶର କରୁରଠାରେ ହୋଇଥିବା ଦଳାଚକଟା ଘଟଣାକୁ ନେଇ ସିବିଆଇର ସ୍ୱତନ୍ତ୍ର ତଦନ୍ତ। ଏନେଇ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଅଜୟ ରସ୍ତୋଗୀଙ୍କ ତତ୍ତ୍ୱାବଧାନରେ ହେବ ଏହି ସିବିଆଇ ତଦନ୍ତ। ତେବେ ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଆସିଛି। ଗତ ସେପ୍ଟେମ୍ବର 27 ତାରିଖରେ ଆନ୍ଧ୍ରପ୍ରଦେଶର କରୁରଠାରେ ହୋଇଥିଲା ଏକ ରାଲି, ଯେଉଁଠାରେ ହୋଇଥିଲା ଭୟଙ୍କର ଦଳାଚକଟା। ଟିଭିକେ ମୁଖ୍ୟ ଥଲାପତି ବିଜୟଙ୍କ ଏକ ରାଲି ହୋଇଥିବା ବେଳେ ସେଠାରେ ଭୟଙ୍କର ଦଳାଚକଟା ଦେଖିବାକୁ ମିଳିଥିଲା। ଯେଉଁଭଳି ଦଳାଚକଟା ହୋଇଥିଲା, ସେଥିରେ ପ୍ରାୟ 41 ଜଣଙ୍କର ମୃତ୍ୟୁ ହେବା ସହିତ ପ୍ରାୟ ଏକାଧିକ ଲୋକ ଆହତ ହୋଇଥିଲେ। ତେବେ ଇଏ ଯାହା ବର୍ତ୍ତମାନ ଖବର ଆସୁଛି, ଏହି ଦଳାଚକଟା ଘଟଣାରେ ଆସିଛି ନୂଆ ମୋଡ଼। କରୁର ଦଳାଚକଟା ଘଟଣାକୁ ନେଇ ତଦନ୍ତ କରିବ ସିବିଆଇ। ଏନେଇ ସୁପ୍ରିମକୋର୍ଟଙ୍କ ପକ୍ଷରୁ ହୋଇଛି କଡ଼ା ନିର୍ଦ୍ଦେଶ। ଆନ୍ଧ୍ରପ୍ରଦେଶର କରୁରଠାରେ ହୋଇଥିବା ଦଳାଚକଟା ଘଟଣାକୁ ନେଇ ସିବିଆଇ କରିବ ତଦନ୍ତ। ଏନେଇ ସିବିଆଇକୁ ତଦନ୍ତ ଭାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ଅଜୟ ରସ୍ତୋଗୀଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ପାଇଁ ସୁପ୍ରିମକୋର୍ଟ ଶୁଣାଇଛନ୍ତି କଡ଼ା ନିର୍ଦ୍ଦେଶ। ତେବେ ସେପ୍ଟେମ୍ବର 27 ତାରିଖରେ ହୋଇଥିଲା ଦଳାଚକଟା, ଯେଉଁଥିରେ 41 ଜଣଙ୍କର ମୃତ୍ୟୁ ହେବା ସହିତ ଏକାଧିକ ଲୋକେ ଆହତ ହୋଇଥିଲେ।